अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମତେ ଲାଗୁଛି ପ୍ରିୟା ବୋଧେ କୌଣସି କାମରେ ବ୍ୟସ୍ତ ଅଛନ୍ତି, ସେଥିପାଇଁ ସେ ଆସିପାରୁନାହାନ୍ତି। ମୁଁ ସେଥିପାଇଁ ଭାବିଛି କି ଅଂଶୁବଂଶୁଙ୍କ ସହିତ ମୁଁ ଯିବି, ସେମାନଙ୍କ ପାଇଁ ଡ୍ରେସ୍ ମୁଁ କିଣିଦେବି।
ନାଇଁ, ତମର କିଛି ଡ୍ରେସ୍ କିଣିବା ଦରକାର ନାହିଁ। ମାମା ସହିତ ଆମେ ତାଙ୍କ ସହିତ ଯିବୁ।
ସୁସ୍ମିତା ମ୍ୟାଡ଼ାମ୍, ଆପଣ ଆମମାନଙ୍କୁ ହେଲ୍ପ କରିବା ପାଇଁ ଚାହିଁଲେ ସେଥିପାଇଁ thanks. କିନ୍ତୁ ଆପଣ ଜମା ବି ଚିନ୍ତା କରନ୍ତୁନି, ପ୍ରିୟା ଜଷ୍ଟ ଆସୁଥିବେ, ରାସ୍ତାରେ ଥିବେ। ରୁହନ୍ତୁ, ମୁଁ ଗୋଟେ କାମ କରୁଛି, ତାଙ୍କୁ ଫୋନ୍ କରି ପଚାରି ଦେଉଛି ସେ କେତେବେଳେ ପହଞ୍ଚିବେ।
ହଁ ସୁସ୍ମିତା, କୁହ।
ହାଇ ପ୍ରିୟା, ମୁଁ ଆକ୍ଚୁଆଲି କହୁଥିଲି କି ତମେ ତ ଜାଣିଛ ନା ବିଷ୍ଣୁଙ୍କ ଜୀବନରେ ଏବେ ମୋ ଜୀବନ ଯୋଡ଼ି ହେବାକୁ ଯାଉଛି। କିନ୍ତୁ ବ୍ୟାଡ୍ ଲକ୍, ବିଷ୍ଣୁ ଏବେ ଯାଏଁ ତାଙ୍କ ସ୍ତ୍ରୀ ପ୍ରିୟାକୁ ଭୁଲି ନାହାନ୍ତି। କିନ୍ତୁ ସେ ତାଙ୍କ ସ୍ତ୍ରୀକୁ ତମ ଭିତରେ ଦେଖନ୍ତି, ସେଥିପାଇଁ ସେ ଚାହୁଁଛନ୍ତି କି ଅଂଶୁବଂଶୁଙ୍କ ଡ୍ରେସ୍ କିଣିବା ପାଇଁ ସେ ତମକୁ ମାର୍କେଟ ନେଇକି ଯିବେ। କିନ୍ତୁ ପ୍ରିୟା, ମୋତେ ଗୋଟେ କଥା କୁହ, ଏଇଟା କ'ଣ ଫେୟାର କି? ପିଲାମାନଙ୍କ ସାଙ୍ଗେ ସାଙ୍ଗେ ବିଷ୍ଣୁ ବି ଜାଣିବା ଦରକାର କି ପିଲାମାନଙ୍କର ମା ଏବେ ମୁଁ ହେବାକୁ ଯାଉଛି, ସେଥିପାଇଁ ତାଙ୍କ ସହିତ ମାର୍କେଟ ଯିବା ପାଇଁ ତମକୁ ନ ଡାକି ମୋତେ ଡାକିବା ଉଚିତ ଥିଲା।
ହଁ ସୁସ୍ମିତା, ତମେ ଯାହା ବି କହୁଛ ଏକଦମ ଠିକ୍ ହିଁ କହୁଛ।
ମୁଁ ଜାଣିଛି ପ୍ରିୟା, ତମେ ମୋ କଥା ନିଶ୍ଚୟ ବୁଝିବ। ଆଉ ଆଜି ସନ୍ଧ୍ୟାବେଳେ ପିଲାମାନଙ୍କର ଡ୍ରେସ୍ କିଣିବା ପାଇଁ ମାର୍କେଟ ତମେ ନୁହଁ ମୁଁ ଯିବି, ସେଥିପାଇଁ ଯାହା ବି ହେଇଯାଉ ନା କାହିଁକି ତମେ ଆଜି ପ୍ଲିଜ୍ ଏଠିକି ଆସିବନି। ପ୍ରିୟା, ତମେ ବୁଝୁଛ ନା ମୁଁ କ'ଣ କହିଲି?
ହଁ, ଠିକ୍ ଅଛି, ମୁଁ ଆଜି ସେଠିକି ଆସିବିନି।
ଇଏ ପାପା, ଆଜି ଆମେ ମାର୍କେଟ ଯିବା ନା?
ହଁ, ଆଜି ଆମେ ମାର୍କେଟ ଯିବା। ତମ ଟିଚର ମ୍ୟାଡ଼ାମ୍ ଆସିଯାଆନ୍ତୁ, ଆଉ ତାପରେ ଆମେ ସମସ୍ତେ ମିଶିକି ମାର୍କେଟ ଯିବା, ହେଲା?
ଇଏ ତାହେଲେ ମାମା ବି ଆସିବେ, ବହୁତ ମଜା ହବ। ଅଂଶୁ, ମାମା କୁହନ୍ତି, ଟିଚର ମ୍ୟାଡାମ କୁହ। ଆମେ ଟିଚର ମ୍ୟାଡାମଙ୍କ ସାମ୍ନାରେ ସିନା ମାମା ଡାକି ପାରିବାନି, କିନ୍ତୁ ସେ ତ ନା ଏଠି ନାହାନ୍ତି, ତାହେଲେ ଆମେ ମାମା ଡାକି ପାରିବା। କଣ ଠିକ କଲି ନା ବାପା?
ହଁ, ତମେ ଠିକ କହିଛ।
କିନ୍ତୁ ମାମା ଯେ ଆସିନାହାନ୍ତି କାହିଁକି?
ତମେମାନେ ଜମା ବି ଚିନ୍ତା କରନି, ତମ ମାମା କହିଛନ୍ତି ଯେତେବେଳେ ସେ ନିଶ୍ଚୟ ଆସିବେ, ହେଲା?
ପ୍ରିୟାଙ୍କର ଆସିବା ଯଦି ଲେଟ୍ ହେଉଛି ତାହେଲେ ତ ଦୋକାନ ସବୁ ବନ୍ଦ ହେଇଯିବ। ମୋତେ ଲାଗୁଛି ପ୍ରିୟା ବୋଧେ କୌଣସି କାମରେ ବ୍ୟସ୍ତ ଅଛନ୍ତି, ସେଥିପାଇଁ ସେ ଆସିପାରୁନାହାନ୍ତି। ମୁଁ ସେଥିପାଇଁ ଭାବିଛି କି ଅଂଶୁବଂଶୁଙ୍କ ସହିତ ମୁଁ ଯିବି, ସେମାନଙ୍କ ପାଇଁ ଡ୍ରେସ୍ ମୁଁ କିଣିଦେବି।
ନାଇଁ, ତମର କିଛି ଡ୍ରେସ୍ କିଣିବା ଦରକାର ନାହିଁ। ମାମା ସହିତ ଆମେ ତାଙ୍କ ସହିତ ଯିବୁ।
ସୁସ୍ମିତା ମ୍ୟାଡ଼ାମ୍, ଆପଣ ଆମମାନଙ୍କୁ ହେଲ୍ପ କରିବା ପାଇଁ ଚାହିଁଲେ ସେଥିପାଇଁ thanks. କିନ୍ତୁ ଆପଣ ଜମା ବି ଚିନ୍ତା କରନ୍ତୁନି, ପ୍ରିୟା ଜଷ୍ଟ ଆସୁଥିବେ, ରାସ୍ତାରେ ଥିବେ। ରୁହନ୍ତୁ, ମୁଁ ଗୋଟେ କାମ କରୁଛି, ତାଙ୍କୁ ଫୋନ୍ କରି ପଚାରି ଦେଉଛି ସେ କେତେବେଳେ ପହଞ୍ଚିବେ।
ଦିଦି, ତୁ ବା କହୁଥିଲୁ ମାର୍କେଟ ଯିବୁ, ଆଉ ଏଯାଏଁ ରେଡି ହେଇନୁ ଯେ? ନାଇଁ ପୂର୍ବୀ, ମୁଁ ଯିବିନି। କ'ଣ ପାଇଁ କେଜାଣି ମୋ ଦେହଟା ଭଲ ଲାଗୁନି ତ ସେଇଥିପାଇଁ।
କିନ୍ତୁ ପ୍ରିୟା, ତୁ ତ କହୁଥିଲୁ ବିଷ୍ଣୁ ଆଉ ଅଂଶୁବଂଶୁଙ୍କ ସାଙ୍ଗରେ ମାର୍କେଟ ଯିବୁ ବୋଲି, ଆଉ ସେତେବେଳେ ତ ତୋ ଦେହ ଭଲ ଥିଲା ନା, ଏବେ ହଠାତ୍ କ'ଣ ହେଇଗଲା?
ଠିକ୍ ଅଛି, ତୁ ଯଦି ମାର୍କେଟ ଯିବୁନି କହୁଛୁ ତାହେଲେ ଆମ ସାଙ୍ଗରେ ଚାଲ, ସେଠିକି ସମସ୍ତେ ଆସିବେ ଆଉ ତତେ ବି ଭଲ ଲାଗିବ।
ହଁ ପ୍ରିୟା, କଲେକଟର ସାର୍ ଆମ ସମସ୍ତଙ୍କୁ ଡିନର ପାଇଁ ଡାକିଛନ୍ତି, ଆଉ ତୁ ସେଠିକି ନଗଲେ ତାଙ୍କୁ କ'ଣ ଭଲ ଲାଗିବ? ସେଇଥିପାଇଁ ମୁଁ କହୁଥିଲି ତୁ ଯଦି ମାର୍କେଟ ଯାଉନୁ ତାହେଲେ ଆମ ସାଙ୍ଗରେ ଚାଲ, ବହୁତ ଭଲ ହବ।
ତମମାନଙ୍କର ସବୁ କାମ ସରିଲାଣି ତ?
ଚାଲ ଯିବା, ରାଜ ଆସିଲେଣି।
ମା, ଦିଦି ବି ଆମ ସାଙ୍ଗରେ ଯିବ, କାହିଁକି ନା ସିଏ ଯୋଉ କହୁଥିଲା ମାର୍କେଟ ଯିବ ବୋଲି, ସିଏ ଆଉ ଯିବନି।
ହଁ ମା, କ'ଣ ପାଇଁ କେଜାଣି ମୋ ଦେହଟା ଜମା ଭଲ ଲାଗୁନି। ସେଥିପାଇଁ ମୁଁ ଭାବୁଛି ମୁଁ ମାର୍କେଟ ନ ଯାଇ ତମମାନଙ୍କ ସାଙ୍ଗରେ ଗଲେ ମୋତେ କିଛିଟା ଭଲ ଲାଗିବ। ତମମାନେ ସବୁ ଚାଲ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ଚାଲ।
ପାପା, ମାମା କଣ ଫୋନ ଉଠଉନାହାନ୍ତି?
ନାଇଁ ନାଇଁ ମାମା, ତମ ମାମା ବୋଧେ ଆଉ କିଛି କାମରେ ବ୍ୟସ୍ତ ଅଛନ୍ତି।
ମୁଁ ବି ତ ଏକ୍ଜାକ୍ଟଲି ଏହା ହିଁ କହୁଥିଲି। ସୋ ସରି, କିନ୍ତୁ ଏବେ ତ ଏତେ ଲେଟ୍ ହେଲାଣି, ଦୋକାନ ସବୁ ବନ୍ଦ ହେବା ଉପରେ ଥିବ। ଆମେ ଯାଇକି ସେଠି ଲାଭ କ'ଣ ହବ? ଅଂଶୁ, ବଂଶୁ, ଚଲ ଯାଅ, ତମମାନେ ଫ୍ରେଶ୍ ହେଇଯାଅ, ମୁଁ ତମମାନଙ୍କ ପାଇଁ ଖାଇବା ବାଢ଼ି ଦଉଛି। ଆମେ ଆଜି ଆଉ ମାର୍କେଟ ଯିବାନି, କାଲି ଯିବା, ଓକେ? ଆସ ମୋ ସହିତ, କମ୍।
ବଂଶୁ, ଚାଲ ବ୍ରେକଫାଷ୍ଟ କରିବୁ।
ନାଇଁ, ମୁଁ ଅଂଶୁଙ୍କ ସାଙ୍ଗରେ ଖାଇବି।
ଅଂଶୁ କିନ୍ତୁ କୋଉଠି ଅଛି? ଏଇ ତ ଅଂଶୁ ଆସିଗଲେଣି। ଚାଲ, ତମେ ଦି ଜଣ ଯାକ ମିଶିକି ବ୍ରେକଫାଷ୍ଟ କରିବ, ଆସ।
ନାଇଁ ଅମୃତା ଦିଦି, ଅଂଶୁ ମୋ ସହିତ ବାହାରେ ବ୍ରେକଫାଷ୍ଟ କରିନେବେ। ଆକ୍ଚୁଆଲି ଏବେ ଆମେ ମାର୍କେଟ ଯାଉଛୁ, ଅଂଶୁ ବଂଶୁଙ୍କ ପାଇଁ ଡ୍ରେସ୍ କିଣିବାର ଅଛି ତ ସେଥିପାଇଁ। ବଂଶୁ, ତମେ ବି ଆମ ସାଙ୍ଗରେ ଯିବ ନା? ଯାଅ, ରେଡି ହେଇଯିବ।
ନାଇଁ, ମୁଁ ତମ ସାଙ୍ଗରେ ଯିବିନି, ମୁଁ ମାମାଙ୍କ ସାଙ୍ଗରେ ଯିବି। ଅଂଶୁ, ତମେ ବି ଯାଅନି, ଆମେ ମାମାଙ୍କ ସାଙ୍ଗରେ ଯିବା।
ବଂଶୁ, ମାମା କେତେବେଳେ ଆସିବେ ସେଇଟା ତ ଆମକୁ ଜଣା ନାହିଁ। ତମମାନେ ଯଦି ତମ ମାମାଙ୍କୁ ଅପେକ୍ଷା କରିବ ତାହେଲେ ତ ତମ ଡ୍ରେସ୍ ଜମା ବି କିଣା ହେଇପାରିବନି, କାହିଁକି ନା ସିଏ ଏବେ ଆସିବେନି କି ତମମାନଙ୍କ ସହିତ ସେ ମାର୍କେଟ ବି ଯାଇପାରିବେନି। ସେଥିପାଇଁ ମୋ କଥା ମାନ ବଂଶୁ। ଅଂଶୁ ତ ଯାଉଛନ୍ତି, ତମେ ବି ଆସ ଆମ ସାଙ୍ଗରେ।
ନା, ମୁଁ ଯିବିନି, ଅଂଶୁ ବି ତମ ସାଙ୍ଗେ ଯିବେନି।
ଅଂଶୁ ତ ଯିବେ, ତମେ ଯଦି ଯିବା ପାଇଁ ଚାହୁଁନ ତାହେଲେ ନ ଯାଅ, ନୋ ପ୍ରୋବ୍ଲେମ୍। ଏମିତିରେ ବି ତମର ଡ୍ରେସ୍ ସାଇଜ୍ ଆଉ ଅଂଶୁଙ୍କ ଡ୍ରେସ୍ ସାଇଜ୍ ତ ସେମ୍, ତ ମୁଁ ଅଂଶୁଙ୍କ ଡ୍ରେସ୍ ସାଇଜ୍ର ହିଁ ତମ ପାଇଁ ଡ୍ରେସ୍ ନେଇ ଆସିବି। କ'ଣ ଠିକ୍ କହିଲି ନା ଅଂଶୁ?
ଆରେ ଆପଣ କାହିଁକି ହଇରାଣ ହେବେ ସୁସ୍ମିତା ମ୍ୟାଡ଼ାମ, ମୁଁ ପିଲାମାନଙ୍କୁ ମାର୍କେଟ ନେଇଯିବି।
ଏଥିରେ ହଇରାଣ ହେଲା ଭଳି କ'ଣ କଥା ଅଛି ବିଷ୍ଣୁ? ପିଲାମାନଙ୍କ ପ୍ରତି ମୋର ବି ତ କିଛି କର୍ତ୍ତବ୍ୟ ଅଛି ନା। ଆଉ ଉପରେ ସେ ଅଂଶୁ ନିଜେ କହିଛନ୍ତି ମୋ ସହିତ ଯିବେ ବୋଲିକି। ମୁଁ ଠିକ୍ କହୁଛି ନା ଅଂଶୁ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।